ନାରାୟଣପାଟଣା ଲକ୍ଷ୍ମୀପୁର ଏସ୍ବିଆଇ ଶାଖାରୁ ସୁନା ଗହଣା ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଚୋରି ଅଭିଯୋଗରେ ବ୍ୟାଙ୍କର ପୂର୍ବତନ କର୍ମଚାରୀ ଗିରଫ। 1 କେଜିରୁ ଅଧିକ ସୁନା ଗହଣା ସହ ପ୍ରାୟ 2 ଲକ୍ଷ ଟଙ୍କା ଜବତ। ରାତି ସାରା ବ୍ୟାଙ୍କ ଭିତରେ ଥିଲା ଲୁଟେରା। ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ହତ୍ୟା ମାମଲା, 2 ଅଭିଯୁକ୍ତ ଗିରଫ। ଆଉ ଜଣଙ୍କୁ ଅଟକ ରଖି ଶହୀଦନଗର ପୋଲିସର ପଚରାଉଚରା। ଅଭିଯୁକ୍ତଙ୍କଠାରୁ ଗୋଟିଏ ଛୁରୀ, ସ୍କୁଟି, କାର୍ ଜବତ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ର ତନାଘନା। ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ମାଓ ଅଞ୍ଚଳରେ ଡିଜିପି। କଳାହାଣ୍ଡି ଓ ନୂଆପଡ଼ାରେ ମାଓ ସ୍ଥିତି ସମୀକ୍ଷା ସହ ପଞ୍ଚାୟତ ନିର୍ବାଚନ ନେଇ ବୈଠକ। ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ, ଡିଆଇଜି, ଏସ୍ପିଙ୍କ ଉପସ୍ଥିତିରେ ଆଲୋଚନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,000 ଟପିଲା। ଖୋର୍ଦ୍ଧା ଜିଲ୍ଲାରେ 3,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ସୁନ୍ଦରଗଡ଼, କଟକ ଓ ସମ୍ବଲପୁରର ସଂକ୍ରମଣ। 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 3 ଲକ୍ଷ ମୁହାଁ କରୋନା ପଜିଟିଭ୍। 314 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଦୈନିକ ପଜିଟିଭିଟି ହାର 16.28%। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 7,743କୁ ବୃଦ୍ଧି। ସେପଟେ ଦେଶରେ ଟିକାକରଣ ଅଭିଯାନକୁ ପୂରିଲା ବର୍ଷେ। ଦିଲ୍ଲୀ ଆଇଇଡି ଜବତ ମାମଲାରେ ଆତଙ୍କବାଦୀ ଲିଙ୍କ, ଆଇଏସ୍ଆଇ ସମ୍ପୃକ୍ତି ଥିବା ସୁରାକ ମିଳିବା ପରେ ଖୋଳତାଡ଼। ଆହୁରି କିଛି ଅଞ୍ଚଳରେ ବିସ୍ଫୋରକ ଥିବା ସନ୍ଦେହ। ଦିଲ୍ଲୀରେ ଯାଞ୍ଚକୁ ଜୋରଦାର କଲା ପୁଲିସ। 2 ଦିନ ତଳେ ଗାଜିପୁରରୁ ମିଳିଥିଲା ଆଇଇଡି ବ୍ୟାଗ୍। ମୁମ୍ବାଇରେ ଅନଲାଇନ୍ ଠକେଇର ଶିକାର ହେଲେ ମହିଳା। ପିଜା ଅର୍ଡର ଟଙ୍କା ଫେରି ପାଇବାକୁ ଆକାଉଣ୍ଟରୁ କଟିଗଲା 11 ଲକ୍ଷରୁ ଅଧିକ ଟଙ୍କା। ଆପ୍ ଡାଉନଲୋଡ୍ ପରେ ଆକାଉଣ୍ଟ ନମ୍ବର ଓ ପାସୱାର୍ଡ ପାଇଗଲେ ସାଇବର ଲୁଟେରା। ବିଶ୍ୱର 1 ନମ୍ବର ଖେଳାଳି ନୋଭାକ୍ ଜୋକୋଭିଚଙ୍କ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବା ଆଶା ଧୂଳିସାତ। ପ୍ରତ୍ୟର୍ପଣ ପାଇଁ ଆବେଦନକୁ କାଏମ ରଖିଲେ ଫେଡେରାଲ କୋର୍ଟ। ଟିକା ନେଇନଥିବାରୁ ଅଷ୍ଟ୍ରେଲିଆ ସରକାରଙ୍କ ଦ୍ୱାରା ବାତିଲ ହୋଇଥିଲା ଭିସା।